ନୟାଗଡ଼ ମହିଳା କଲେଜରେ ନୟାଗଡ଼ କୋର୍ଟର ଜିଲ୍ଲା ଆଇନ ସେବା ପ୍ରାଧିକରଣର ବାଲ୍ୟ ବିବାହ ମୁକ୍ତ ଭାରତ ଓ ଆଣ୍ଟି ରାଗିଙ୍ଗକୁ ନେଇ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ ବିଦ୍ୟାଳୟର ସମସ୍ତ ଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
7 ଜାନୁଆରୀ 2026 ନୟାଗଡ଼ ପ୍ରଜା ମନଭଲା ମହିଳା ଡିଗ୍ରୀ ମହାବିଦ୍ୟାଳୟ, ମାନେ ଏଠିର ୱିମେନ୍ସ କଲେଜକୁ ଆମେ ଆସିକି ଆଣ୍ଟି ରାଗିଂ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ତା ସହିତ ଆମ ଡିଏଲ୍ଏସ୍ଏ ତରଫରୁ ପୋଶ ଆକ୍ଟ ଆଣ୍ଡ ବାଲ ବିବାହ ମୁକ୍ତ ଭାରତ କ୍ୟାମ୍ପେନ୍ ଉପରେ ଆମେ ଏଠି ଡିସ୍କସନ୍ କରିଲୁ। ମୋ ସହିତ ଏଣ୍ଟାୟାର ଡିଏଲ୍ଏସ୍ଏ ଷ୍ଟାଫ୍, ମୋ team, paralegal volunteers, as a resource person Dandapani Swain sir, senior advocate, and Pallavi Sahu, law intern. ତା ସହିତ ମୁଁ ଏଇ ସଂସ୍ଥାର, ଏଇ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ ମ୍ୟାଡ଼ାମକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଗୋଟେ ଚିଫ୍ ଗେଷ୍ଟ ଆକାରରେ ମୋତେ ଆମନ୍ତ୍ରିତ କରିଥିଲେ କି ଆମର ଏଇ ଦେଶର ଯେଉଁ ଉଜ୍ଜଳ ଭବିଷ୍ୟକୁ ଆମେ କେତେ ସୁନ୍ଦର ଏନକରେଜ କରିପାରିବା, ତାଙ୍କୁ ଆମେ କରେଜ ଦେଇପାରିବା to understand their fundamental rights and fundamental duties, which is enshrined in the constitution of our country. And I believe କି ଆଜି जो ମୋର awareness program ଏଠି ରହିଛି, it have definitely touched the heart and mind of these beautiful students. I am really thankful to the institution. ମୁଁ ଏତିକି ହିଁ କହିବି କି ଯେଉଁ ଆମର ଆଜି କୋର୍ ଅବଜେକ୍ଟିଭ ରହିଛି regarding the eradication of child marriage and the implications, applications of this POSH Act and the Constitution of Internal Complaints Committee in each and every government and non-government institution must be applicable. It should be constituted so that the offenses under POSH Act should be minimized, it should be reduced, and eradication of girl child is must, because each and every girl individual is a blessing to this country. Her contribution as a role model is very important. She could be inspiring to anyone. ତ ମୁଁ କହୁଛି କି ଏଇ ଇନଷ୍ଟିଟ୍ୟୁଟରେ ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଆଜ୍ ଅ ଷ୍ଟୁଡେଣ୍ଟ, ତାଙ୍କ ହାର୍ଟ ଆଣ୍ଡ ମାଇଣ୍ଡକୁ ପହଞ୍ଚିବାର ହିଁ ମୋର ଏଇଟା ଦାୟିତ୍ୱ ଥିଲା କି how to eradicate this girl marriage, child marriage, and they should be focused on their studies and goal. Thank you.
Nayagarh ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡଙ୍କୁ ଏହି କାର୍ଯ୍ୟକ୍ରମକୁ ନେଇ ବହୁତ ଉଚ୍ଚ ପ୍ରଶଂସା କରିଥିଲେ।
ବିଶେଷ ଧନ୍ୟବାଦ ଜଣାଇବି ଡିଏଲ୍ଏସ୍ଏ ମ୍ୟାଡ଼ାମ ଅଞ୍ଜଳି ମଚଖଣ୍ଡ ମ୍ୟାଡ଼ାମକୁ, ଯିଏକି ତାଙ୍କର ଇନ୍ସପାୟାରିଂ ୱାର୍ଡସ୍ ପିଲାମାନଙ୍କୁ କହିଲେ, ପିଲାମାନେ ଏତେ ତାଙ୍କ ଦ୍ୱାରା ଅନୁପ୍ରାଣିତ